ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁ ଦୀର୍ଘ 12 ବର୍ଷ ଶାସନ ମଧ୍ୟରେ 2024ରୁ ଆଜି 2026 ପର୍ଯ୍ୟନ୍ତ ଯେ ଏ ସରକାରଙ୍କ ଅମଳରେ ଯେତେ ଭୁଲ କରାଚାଲିଛି, ତାକୁ ମଧ୍ୟ ଘଣ୍ଟ ଘୋଡ଼ାଇ ଧୀରେ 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 ସେ କଥାକୁ ଲୋକାୟିତ ଅବସ୍ଥାରେ ରଖାଯାଉଛି। ଆତ୍ମହତ୍ୟାର ପଥକୁ ବାଛି ନେଇଛନ୍ତି। ଏହା ଦେହରେ ବଡ଼ ବଡ଼ ନେତାମାନେ ବା ବଡ଼ ବଡ଼ ପଣ୍ଡାମାନେ ଏଥିରେ ଏ ଯେଉଁ ପିଲାମାନଙ୍କର ଭବିଷ୍ୟତ ଭାଗ୍ୟକୁ ନେଇକି ଖେଳ ଚାଲିଛି।
ଏହିପରି ଏକ ଘଟଣା ଘଟିଥିଲା। ତାକୁ ଚପେଇ ଦେବା ପାଇଁ ଗୋଟେ କମିଟି ଗଠନ ହେଲା। ସେ କମିଟି କ'ଣ ରିପୋର୍ଟ ଦେଲା, ଭାରତବର୍ଷର କେହି ଜାଣିଲେ ନାହିଁ। ଚାରିଟା ପେପରରେ ଲିକ୍ ହେଇଛି।
ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏହି ସମ୍ମିଳନୀରେ ଆମର ପ୍ରଦେଶ କଂଗ୍ରେସ କମିଟିର ଗଣମାଧ୍ୟମର ଖବରଦାତା ଇଏର ସଭାପତି ଅରବିନ୍ଦ ବାବୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ। ଯାହା ଯାହା ଆଲୋଚନା କରିବା କଥା, ପୂର୍ବରୁ ଅରବିନ୍ଦ ବାବୁ ଏବଂ ପୂର୍ବତନ ମନ୍ତ୍ରୀ ଆପଣମାନଙ୍କ ସମ୍ମୁଖରେ ଆମର ଦାବି ଉପସ୍ଥାପନ କରିସାରିଛନ୍ତି। ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, କେନ୍ଦ୍ର ସରକାର ଦୀର୍ଘ 12 ବର୍ଷ ଶାସନ ମଧ୍ୟରେ 2024ରୁ ଆଜି 2026 ପର୍ଯ୍ୟନ୍ତ 6 ବର୍ଷ ମଧ୍ୟରେ ଇଏ ଚାରି ଚାରି ଥର ଇଏ ଦୁର୍ଘଟଣା ସେ ଘଟାଇ ସାରିଛନ୍ତି। ଚାରି ଚାରି ଥର ପ୍ରଶ୍ନପତ୍ର ଲିକ୍ ହେଇସାରିଛି। ଆଜି ନୂତନ ଭାବେ ନୁହେଁ, ବିଭିନ୍ନ ଏଙ୍ଗେଲରୁ ଆପଣ ଯଦି ଖବର ସଂଗ୍ରହ କରିବେ, ଜାଣିବେ ସେ ଚାରି ଚାରି ଥର ଏ ଅନିୟମିତତାକୁ ସେ ପ୍ରଶ୍ରୟ ଦେଇଛନ୍ତି ଏବଂ ତାର ପୁନରାବୃତ୍ତି ମଧ୍ୟ ଘଟି ଘଟି ଚାଲିଛି। ମଣିଷ ଥରେ ଭୁଲ କଲେ ଦ୍ୱିତୀୟ ଥର ତାକୁ ସୁଧାରିବାର ବ୍ୟବସ୍ଥା ସୃଷ୍ଟି ହେଇଥାଏ। କିନ୍ତୁ ଦୁଃଖର କଥା ଯେ ଏ ସରକାରଙ୍କ ଅମଳରେ ଯେତେ ଭୁଲ କରାଚାଲିଛି, ତାକୁ ମଧ୍ୟ ଘଣ୍ଟ ଘୋଡ଼ାଇ ଧୀରେ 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 ସେ କଥାକୁ ଲୋକାୟିତ ଅବସ୍ଥାରେ ରଖାଯାଉଛି। ସବୁଠାରୁ ଦୁଃଖର କଥା, 55,000 ଛାତ୍ର ସର୍ବଭାରତୀୟ ସ୍ତରରେ, ଆମ ଓଡ଼ିଶାରେ 55,000 ଛାତ୍ର ଯେଉଁ ନିଟ୍ ପରୀକ୍ଷାରେ ପରୀକ୍ଷା ଦେଇଥିଲେ ଏବଂ ସେମାନେ ଯେଉଁଭଳି ଭାବେ ଆଜି ମାନସିକ ଭାରସାମ୍ୟ ହରାଇଛନ୍ତି, ସାରା ଭାରତବର୍ଷରେ ଯେଉଁ ଛାତ୍ରମାନେ ଏ ପରୀକ୍ଷାରେ ଯୋଗଦାନ କରିଥିଲେ, ସେମାନେ ହଠାତ୍ ଯେତେବେଳେ ଜାଣିଲେ ଯେ ପରୀକ୍ଷାକୁ ବାତିଲ କରାଯାଇଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଏବଂ ବିଷାଦର ଛାୟା ଖେଳାଇ ଦେଇଛି, ଯେଉଁଦ୍ୱାରା କି କିଛି କିଛି ପିଲା ମଧ୍ୟ ଆତ୍ମହତ୍ୟାର ପଥକୁ ବାଛି ନେଇଛନ୍ତି ଏବଂ ତାଙ୍କର ଅଭିଭାବକମାନେ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ମୌଳିକ ଅଧିକାର ଜନସାଧାରଣଙ୍କୁ ପ୍ରଦାନ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଯେଉଁ ଶିକ୍ଷା ବ୍ୟବସ୍ଥାକୁ କେନ୍ଦ୍ର ସରକାର ବର୍ତ୍ତମାନ ଅବ୍ୟବସ୍ଥା ଭିତରକୁ ନେଇସାରିଛନ୍ତି ଏବଂ ପିଲାମାନେ ଆଜି ନିଜର ଭବିଷ୍ୟତ ଗଢ଼ି ତୋଳିବା ପାଇଁ କେତେ ଯେ କଠିନ ପରିଶ୍ରମ କରି କେଉଁଠି କେଉଁଠି ଯାଇ ନିଜର ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ, ସାମାନ୍ୟ ଗୋଟେ ଝଟକାରେ ସେମାନଙ୍କର ସମସ୍ତ ଭବିଷ୍ୟତକୁ ଅନ୍ଧାରକୁ ଫେଲି ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଶିକ୍ଷା ବିଭାଗ ହାତରେ ମୋତେ ଲାଗୁଛି ନିୟନ୍ତ୍ରଣ ନାହିଁ। ପିଲାମାନଙ୍କ ଭବିଷ୍ୟତ ପାଇଁ ଇଏ ଦଲାଲମାନଙ୍କ ହାତକୁ ଇଏ ବ୍ୟବସ୍ଥାକୁ ଠେଲି ଦେଇଛନ୍ତି, ଯେଉଁଥିପାଇଁ କି ଏବେ କେନ୍ଦ୍ର ସରକାର ନିଜ ଉପରୁ ଦୋଷ ଖସେଇ ଦେଇ ଯେଉଁ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରୁଥିଲେ, ଏବେ ତାଙ୍କ ଉପରେ ସେ ଦୋଷ ଲଦି ଦେବାକୁ ଇଏ ଗୋଟେ ବ୍ୟବସ୍ଥାକୁ ସୃଷ୍ଟି କରିସାରିଛନ୍ତି। ଯେଉଁଟା କହୁଥିଲେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ମୁଁ ତାଙ୍କ କଥା କହିବି, ମନୀଷା ୱାଘମାରେ ଏବଂ କୁଲକର୍ଣ୍ଣି, ଯେଉଁମାନେ ଏହାର ଗୁରୁ ଦାୟିତ୍ୱ ବହନ କରୁଥିଲେ, ଯଦି ଆପଣମାନେ ଦେଖିବେ, ସେମାନେ ଗିରଫ ହେଇ ଯେତେବେଳେ କଳା ମୁଖା ପିନ୍ଧି ପୋଲିସମାନେ ନେଉଥିଲେ, ସେମାନେ ତାଙ୍କ ବକ୍ତବ୍ୟ ମଧ୍ୟ କହୁଥିଲେ, ଆମେ ଛୋଟିଆ ଏ କାର୍ଯ୍ୟକ୍ରମରେ ପୃଷ୍ଠଭୂମିରେ ଅଛୁ, ୟା ଦେହରେ ବଡ଼ ବଡ଼ ନେତାମାନେ ବା ବଡ଼ ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ବଡ଼ ପଣ୍ଡାମାନେ କିଏ, ଆଜି ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ବଡ଼ ପଣ୍ଡାମାନେ କେବେ ଲୋକଲୋଚନକୁ ଆସିବେ? ବାରମ୍ବାର ବାରମ୍ବାର ଏ ଯେଉଁ ପିଲାମାନଙ୍କର ଭବିଷ୍ୟତ ଭାଗ୍ୟକୁ ନେଇକି ଖେଳ ଚାଲିଛି, ତାର ଅବଲୋକନ କେବେ ଘଟିବ ଏବଂ ଏହାର ପୁନରାବୃତ୍ତି ଆଉ କେବେ ନ ହେବ, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସର୍ବଭାରତୀୟ ସ୍ତରରେ। ତେଣୁ ଆମର ଦାବି ଅଛି, ଇଏ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି, 2024 ନିଟ୍ ପରୀକ୍ଷାରେ ମଧ୍ୟ ଇଏ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଠିକ୍ 2 ବର୍ଷ ପରେ 2026 ନିଟ୍ ପରୀକ୍ଷାରେ ମଧ୍ୟ ଇଏ ପ୍ରଶ୍ନପତ୍ର ଲିକ୍ ହେଇଛି। ତାର ତଥ୍ୟ ମଧ୍ୟ ଆମମାନଙ୍କ ପାଖରେ ଅଛି। ତେଣୁ କିପରି ଭାବେ ଆମ ପିଲାମାନଙ୍କୁ ଯେଉଁ ଶିକ୍ଷା ବ୍ୟବସ୍ଥା ଆମେ ଦେବା ପାଇଁ ଯାଉଛନ୍ତି, ଏମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏ ନିକମ୍ମା ସରକାର, ଏ ମିଛକୁଆ ସରକାର, ଏ ନିଜକୁ ଚୌକିଦାର କହୁଥିବା ସରକାର କେଉଁଠି ଚୌକିଦାରୀ କରୁଛନ୍ତି? କେଉଁ ଜାଗାରେ ଚୌକିଦାରୀ ଅଛି ତାଙ୍କର? ଯେଉଁଟା ତ ମୁଖ୍ୟ ସମସ୍ୟା ଅଛି, ଯେଉଁମାନେ ଆମେ ଆସନ୍ତାକାଲିର ଭବିଷ୍ୟତ ଗଢ଼ି ତୋଳିବା ପାଇଁ, ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ ଆମେମାନେ ସମସ୍ତେ ବଦ୍ଧପରିକର ଅଛୁ, କ'ଣ କରିଛନ୍ତି ତାଙ୍କ ପାଇଁ? କେଉଁଠି ଆଣି ତାଙ୍କୁ ବସେଇଛନ୍ତି? ସେମାନେ ଆଜି ମଥାରେ ହାତ ଦେଇ ରାଜରାସ୍ତାରେ ବସିଛନ୍ତି। ପିଲାମାନେ ତାଙ୍କର ଭବିଷ୍ୟତକୁ ନେଇକି ଖେଳ ଖେଳାଯାଇଛି। ପୁଣି ଆଗାମୀ ଜୁନ୍ 14 ତାରିଖ ପରୀକ୍ଷା କରିବା ପାଇଁ ତରବରିଆ ଭାବେ ନିଷ୍ପତ୍ତି ଘୋଷଣା କରାଯାଇଛି ଏବଂ ନିଃଶୁଳ୍କ ଭାବେ ଘୋଷଣା କରିଦେଇ ସରକାର ତାଙ୍କର ସମସ୍ତ ଦାୟିତ୍ୱକୁ ସମ୍ପନ୍ନ କରିଛନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ଆଜି ଦେଖନ୍ତୁ, ରାଜ୍ୟ ସରକାର ତାଙ୍କର ରିପୋର୍ଟ କାର୍ଡ଼ ଦେବା ବାହାନାରେ ଆଜି ତାଙ୍କର କେନ୍ଦ୍ରରୁ ଆସିଥିବା ପ୍ରଭାରୀଙ୍କୁ, କେନ୍ଦ୍ରରୁ ଆସିଥିବା ତାଙ୍କର ସଭାପତିଙ୍କୁ ଓଡ଼ିଶାରେ ଯେଉଁ ଭବ୍ୟ ମାନ୍ୟତା ଦିଆଯାଇଛି, ତାଙ୍କୁ ପ୍ରଶ୍ନ କରିବା ଦରକାର ଅଛି ଯେ ଯେଉଁ ନିଟ୍ର ଛାତ୍ରଛାତ୍ରୀମାନେ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶାର ବିଭିନ୍ନ ଯେଉଁ ନିଯୁକ୍ତି କଥା କହିଥିଲେ ଭାରତର ପ୍ରଧାନମନ୍ତ୍ରୀ, ବର୍ଷକୁ 2 କୋଟି ନିଯୁକ୍ତି ଦେବେ, କେଉଁଠୁ ଆଣିଦେବେ? ପିଲାମାନଙ୍କ ଭବିଷ୍ୟତକୁ ତ ନେଇ ଖେଳ ଚାଲିଛି। ପିଲାମାନେ ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି। ଏଥିରୁ ଯାହା ବାସ୍ନା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟିର କିଛି ରାଜନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ କଥା ପଦାକୁ ଆସୁନାହିଁ। ଯେଉଁମାନେ ଚୋରି କରୁଛନ୍ତି, ତାଙ୍କ ହାତରେ ଚାବିକାଠି ବର୍ତ୍ତମାନ ଅଛି। ତେଣୁ ଏଥିରେ ସ୍ୱଚ୍ଛତା କେଉଁଠୁ ଆସିବ? ସିବିଆଇ ତାଙ୍କ ଅଣ୍ଡରରେ। ଯେଉଁମାନେ ଏ କଥାକୁ ଲୋକଲୋଚନକୁ ଆଣିବା କଥା, ତାଙ୍କ ପାଖରେ ସେ ଦକ୍ଷତା ନାହିଁ, କାରଣ ସେ ଅଙ୍କୁଶ ମଧ୍ୟ କେନ୍ଦ୍ର ସରକାର ତାଙ୍କ ପାଖରେ ରଖିଛନ୍ତି। ଏବଂ ଗୋଟିଏ କଥା ଏଠି ପ୍ରଶ୍ନବାଚୀ ଅଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହି ପିଲାମାନଙ୍କର ଭବିଷ୍ୟତକୁ ଖେଳ ଖେଳିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତାଙ୍କୁ କେବଳ ଗିରଫ କରିଦେଇ ସରକାର ତାଙ୍କର କାର୍ଯ୍ୟକୁ ସମାପନ କରିଛନ୍ତି ବୋଲି କହିଦେଲେ କ'ଣ ଦେଶବାସୀ ତାଙ୍କୁ କ୍ଷମା ଦେବେ? ପିଲାମାନଙ୍କର ଭବିଷ୍ୟତ କ'ଣ ଗଢ଼ି ତୋଳି ହେବ? ତେଣୁ ଏଥିରୁ ଯେଉଁ ଅନୁମେୟ ହେଉଛି, ଏ ସରକାର ନିର୍ବାଚନ ପରିଚାଳନା କରି, ଗୋଟି ଚାଳନା କରି ବିଭିନ୍ନ ରାଜ୍ୟରେ ଯେମିତି ଅନିୟମିତତା ହିସାବରେ ନିଜ ପକ୍ଷକୁ ତାଙ୍କର ସମର୍ଥନ ଟାଣି ନେଉଛନ୍ତି, ଠିକ୍ ସେହିପରି ଭାବେ କୋଟି କୋଟି ଟଙ୍କା ଅନୈତିକ ଉପାୟରେ ଅର୍ଜନ କରି ଏ ପ୍ରଶ୍ନପତ୍ର ଲିକ୍ କରି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। କାରଣ ଆପଣମାନେ ଜାଣିବା ଦରକାର, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ଯେଉଁ କୋଟିପତି ବ୍ୟବସାୟୀମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଅଛି, ସେଇମାନଙ୍କ ପିଲାଙ୍କ ପାଖରେ ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଏଇ କୋଚିଂ ସେଣ୍ଟର ମାଧ୍ୟମରେ, ଏଇ ଦଲାଲମାନଙ୍କ ମାଧ୍ୟମରେ ପ୍ରଶ୍ନପତ୍ରକୁ ହାତେଇ ସେମାନେ ଗଳା ବାଟ ଦେଇ ବିଭିନ୍ନ ସୁଯୋଗ ସେମାନେ ସୃଷ୍ଟି କରିପାରୁଛନ୍ତି। ଯେଉଁମାନେ ପ୍ରକୃତରେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଏଥିରୁ ବାଦ ପଡ଼ୁଛନ୍ତି। ତେଣୁ ଅନୁମେୟ ହେଉଛି, ଆସନ୍ତାକାଲି ଯେଉଁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ିବା କଥା ଉଠେଇଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ବିଫଳ ହେବ। କାରଣ ଯେଉଁମାନେ ଅର୍ଥ ମାଧ୍ୟମରେ ଶିକ୍ଷାକୁ କିଣିଥିବେ ଏବଂ ଅର୍ଥ ମାଧ୍ୟମରେ ପ୍ରଶ୍ନପତ୍ରକୁ ନେଇ ପାଠ ପଢ଼ି ଗଳା ବାଟ ଦେଇ ଯାଇ ଡାକ୍ତର ହେବେ, ସେମାନେ ଭବିଷ୍ୟତରେ ଯେଉଁ ଚିକିତ୍ସା କରିବେ, ସେଥିରେ ଆମ ଦେଶବାସୀଙ୍କର ଜୀବନ ହାନି ହେବାର ମଧ୍ୟ ପ୍ରଶ୍ନ ଏଠି ନିଶ୍ଚିତ ଭାବେ ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ ଏ ବାର୍ତ୍ତା ଦେଉଛୁ, ଯେଉଁ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଯେ ଯେଉଁମାନେ ନୀତି ନୈତିକତା କଥା ଉଠେଇ ଭାରତକୁ ଶାସନ କରୁଛନ୍ତି, ଏ ରାଜ୍ୟକୁ ଡବଲ ଇଞ୍ଜିନ୍ କହି ଶାସନ କରୁଛନ୍ତି, ଏ ରାଜ୍ୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ରାଜ୍ୟ କଥା ଯଦି କହିବେ, ଡବଲ ଇଞ୍ଜିନ୍ଙ୍କ ସରକାର ଅତୀତରେ ପୁଲିସ ଚାକିରି ଠାରୁ ଆରମ୍ଭ କରି, ଆର୍ଆଇ ଅମିନ ଠାରୁ ଆରମ୍ଭ କରି, ଓଟିଇଟି ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାକୁ ଅବ୍ୟବସ୍ଥା ଭିତରକୁ ଏ 2 ବର୍ଷ ମଧ୍ୟରେ ଠେଲି ଦେଇ ସାରିଛନ୍ତି, ଯାହାକି ଓଡ଼ିଶାର ମଧ୍ୟ ବେକାରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରମୟ କରିଦେବାରେ ଏମାନେ କୌଣସି ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ଆମେ ଆଜି ଏ ଦାବି ଉପସ୍ଥାପନ କରୁଛୁ ଆପଣମାନଙ୍କ ଜରିଆରେ। ନିଶ୍ଚିତ ଭାବେ ଯେଉଁମାନେ ଏଥିରେ ନିକମ୍ମା ହେଇଛନ୍ତି, ଯେଉଁମାନେ ଅପାରଗ ହେଇଛନ୍ତି, ଯେଉଁମାନଙ୍କୁ ଗଣତାନ୍ତ୍ରିକ ହିସାବରେ ଲୋକମାନେ ଚୟନ କରିଛନ୍ତି, ଯଦି ସେମାନଙ୍କର ଟିକିଏ ବି ଦରଦ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଛି, ଆମର ବେକାରୀମାନଙ୍କ ପାଇଁ ଅଛି, ସେମାନେ ନୀତି ଆଉ ନୈତିକତା ପାଠ ପଢ଼େଇ ବିଭିନ୍ନ ରାଜ୍ୟରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସର୍ବପ୍ରଥମେ ସେ ଶିକ୍ଷା ସେଇମାନଙ୍କ ଠାରୁ ଆରମ୍ଭ ହେବାର ଆବଶ୍ୟକତା ରହିଛି। ନୀତି ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ପ୍ରମାଣ କରିଦିଅନ୍ତୁ ଯେ ସେମାନେ ସ୍ୱଚ୍ଛତା ହିସାବରେ ସରକାରକୁ ପରିଚାଳନା କରୁଛନ୍ତି। ଅନ୍ୟଥା ବିଭ୍ରାନ୍ତିକର ତଥ୍ୟ ଦେଇ, ଅନ୍ୟକୁ ଦୋଷାରୋପ ଦେଇ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ କେବେ ହେଲେ ଦେଶବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ଧନ୍ୟବାଦ।
ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କୁ ଆମ ମିଡ଼ିଆ ସେଲ୍ ତରଫରୁ ଆମର ଚେୟାରମ୍ୟାନ୍ ଅରବିନ୍ଦ ବାବୁ କହିସାରିଛନ୍ତି ଆଜିର ଡାକିବାର ଉଦ୍ଦେଶ୍ୟ କ'ଣ? ମୋ ସାଙ୍ଗରେ ଆମେ ଯେଉଁମାନେ ଏଠି ବସିଛୁ, ଆମ ଲେଜିସ୍ଲେଟିଭ୍ ଆସେମ୍ବଲିର, ବିଧାନସଭାର କଂଗ୍ରେସ ପାର୍ଟିର ଡେପୁଟି ଲିଡର ଶ୍ରୀଯୁକ୍ତ ଅଶୋକ ଦାସ ମଧ୍ୟ ଅଛନ୍ତି। ମୁଁ କେତେ ଗୁଡ଼ିଏ ପ୍ରଶ୍ନ କେବଳ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆପଣ ତ ଦେଖୁଥିଲେ, ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଏଇଟା ଗୋଟେ ଏଇ 26 ମସିହାରେ ଘଟଣା ଘଟିଲା ନାହିଁ, ଏ ଘଟଣା 2024 ମସିହାରେ ମଧ୍ୟ ଏହିପରି ଏକ ଘଟଣା ଘଟିଥିଲା। ତାକୁ ଚପେଇ ଦେବା ପାଇଁ ଗୋଟେ କମିଟି ଗଠନ ହେଲା। ସେ କମିଟି କ'ଣ ରିପୋର୍ଟ ଦେଲା? 7 ଜଣ ମେମ୍ବରର କମିଟି ହେଇଥିଲା। ସେ କମିଟି କ'ଣ ରିପୋର୍ଟ ଦେଲା, ଭାରତବର୍ଷର କେହି ଜାଣିଲେ ନାହିଁ। କିନ୍ତୁ ସେତେବେଳେ ଗୋଟେ ପାର୍ସିଆଲ ବା ଗୋଟେ ଅଂଶରେ ହେଇଥିଲା ଏଇ ଯେଉଁ କ୍ଷୟକ୍ଷତି ବା ପିଲାମାନଙ୍କର ଲିକ୍ ହେଇଥିଲା କୋଶ୍ଚିନ୍। ଏଥରକ ସାରା ଭାରତବର୍ଷରେ ଏବଂ ଚାରି ଚାରିଟା ପେପରରେ, ଗୋଟାଏ ଅଧ ପେପର ନୁହେଁ, ଚାରିଟା ପେପରରେ ଲିକ୍ ହେଇଛି। ଏଇ ଯେଉଁ ଲିକ୍ ହେବାର ଯେଉଁ ପ୍ରଶ୍ନ, ଆମର ନେତା ରାହୁଳ ଗାନ୍ଧୀ ମଧ୍ୟ ଗୋଟିଏ କଥା ପଚାରିଛନ୍ତି, ଗୋଟିଏ ପ୍ରଶ୍ନ। ତା ସହିତ ଆମେ ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅଛି। ରାହୁଳ ଗାନ୍ଧୀଙ୍କର ପ୍ରଥମ ପ୍ରଶ୍ନଟି ହେଉଛି ଯେ ସବୁ କଥାରେ ସ୍ୱଚ୍ଛତା ଏବଂ ବିଶେଷ ଭାବରେ ଗୋଟାଏ ଦଳ ସାଧୁ ସନ୍ଥଙ୍କର ଦଳ, ଜମା ଚୋରି କରନ୍ତି ନାହିଁ, ଜମା ଖରାପ କାମ କରନ୍ତି ନାହିଁ, ସେହିପରି ଏକ ଦଳ, ତା'ର ନେତା କାହିଁକି ଚୁପ୍ ରହିଛନ୍ତି ପ୍ରଧାନମନ୍ତ୍ରୀ? କ'ଣ ପାଇଁକି 24 ମସିହାରେ ଏପରି ଘଟଣା ଘଟିଥିଲା, ପୁଣି ରିପିଟେଡ଼ଲି ଘଟିଲା 26 ମସିହାରେ? 23 ଲକ୍ଷ ଯାହା କହୁଥିଲେ, 22 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭାଗ୍ୟକୁ ନେଇକି ତୁମେ ଖେଳ ଖେଳିଛ ଏବଂ ଅନେକ ଜାଗାରେ ପିଲାମାନେ କେଉଁଠି ହତାଶ ହୋଇପଡ଼ିଛନ୍ତି, ମାନସିକ ସ୍ଥିତି ହରାଇଛନ୍ତି ଏବଂ ଗୋଟେ ଖବର ମଧ୍ୟ ଆସିଛି ଯେ ଯେଉଁଥିରେ ସେ ଜଣେ ପିଲା ମୃତ୍ୟୁବରଣ କରିଛି, ଆତ୍ମହତ୍ୟା କରିଛି। ଏହିସବୁ ଯେଉଁ ବ୍ୟବସ୍ଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ସେଇ ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନ, ଗୋଟିଏ କଥା ପଚାରୁଛି ମୁଁ ଆଜିର ଦିନରେ। ଏଠି ଯେଉଁଦିନ ଯେଉଁ ଦୁଇ ଜଣ ଯାକ ବିଶେଷ ଭାବରେ ଏ ସମ୍ପର୍କରେ ଇନଭଲ୍ଭ ବୋଲିକିରି CBI ପ୍ରଥମେ ଧରିଲେ, ଜଣେ ହେଉଛନ୍ତି କୁଲକର୍ଣ୍ଣି। ଆପଣ ଜାଣିଥାନ୍ତୁ, ଜଣେ କୁଲକର୍ଣ୍ଣି ଯିଏ ହେଉଛନ୍ତି ସେଟର, ଏ ଯେଉଁ କୋଶ୍ଚିନ୍ ସେଟ୍ କରନ୍ତି, ଏ ଯେଉଁ କୋଶ୍ଚିନ୍ ସେଟ୍ କରୁଥିବା କୁଲକର୍ଣ୍ଣି 24 ମସିହାରେ ଥିଲେ କି? ଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯଦି ନଥିଲେ ବା ଥିଲେ, ଏଥରକ ତାଙ୍କୁ ଯେତେବେଳେ ନେଲେ, ନିଆଗଲା ଏ କୋଶ୍ଚିନ୍ ସେଟ୍ ସଂସ୍ଥା ଭିତରେ, ସେତେବେଳେ ପ୍ରଶ୍ନ କଲାବେଳେ ତାଙ୍କ ସମ୍ପର୍କରେ ଆଗରୁ ନିଆଯାଇଥିଲା କି ନାହିଁ ଖବର, ସେଟା କହିବ କିଏ? କାରଣ ଏଥିରେ ଗୋଟିଏ ରାଜନୈତିକ ଚାପ ଫଳରେ ଏ କୋଶ୍ଚିନ୍ ସେଟ୍ ସବୁ ତିଆରି କରାହେଇଛି। କୋଶ୍ଚିନ୍ ପେପରକୁ ଯେଉଁମାନଙ୍କୁ ଦିଆଯାଇ ଆକ୍ସେସ୍ ଦିଆହେଇଗଲା, ଭିତରକୁ ପଶିବାର ଯେଉଁ ବ୍ୟବସ୍ଥା ତା କରିଛନ୍ତି ଯେଉଁ ଲୋକ ଯେଉଁମାନେ, ସେଥିରେ ନିଶ୍ଚିତ ଭାବରେ ଏକ ରାଜନୈତିକ ଚାପ ଅଛି। ଆମର ଅଭିଯୋଗ ହେଉଛି, ରାଜନୈତିକ ଚାପ ଫଳରେ ଅନେକ ଲୋକ ଏଇ କୋଶ୍ଚିନ୍ ସେଟ୍ କରୁଥିବା ବ୍ୟବସ୍ଥା ଭିତରକୁ ପଶି ଯାଇଛନ୍ତି। ଏ କଥା କହିବ କିଏ? ଜଣାପଡ଼ିବ କେମିତି? CBI inquiry ହୋଇଛି। ଯେଉଁ CBI inquiry ହେଲା, ଯଦି ସେଥିରେ ସେ ଅନୁଭବ କଲା ଯେ ନାଇଁ, ମନ୍ତ୍ରୀ ଯିଏ ଅଛନ୍ତି, ଯିଏ 24 ମସିହାରେ ବି ଥିଲେ, ଏବେ ବି ଅଛନ୍ତି, ସେ ମନ୍ତ୍ରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ତାହେଲେ ପ୍ରଶ୍ନ ପଚାରିପାରିବ। CBI ଅଧସ୍ତନ ସରକାରଙ୍କର, କେନ୍ଦ୍ର ସରକାରଙ୍କ ପାଖରେ କାମ କରୁଛି, ତାର ଜଣେ ବଡ଼ ମନ୍ତ୍ରୀକୁ ସେ ପଚାରିବ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କଥାଟି ହେଉଛି, ସାଧାରଣ ଲୋକଙ୍କ ପ୍ରତି ଏ ଯେଉଁ କୁହାଯାଉଥିଲା ସ୍ୱଚ୍ଛତା, ନିର୍ମଳ ଭାବମୂର୍ତ୍ତି, ସେ ସ୍ୱଚ୍ଛତା ନିର୍ମଳ ଭାବମୂର୍ତ୍ତି ରଖିଥିବା ପ୍ରଧାନମନ୍ତ୍ରୀ ପ୍ରଥମେ ଆଙ୍କୁ ସ୍ୟାକ୍ କରିଥାନ୍ତେ, ବାହାର କରିଥାନ୍ତେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କାରଣ ସିଏ ଉତ୍ତରଦାୟୀ। ତାଙ୍କୁ ପ୍ରଶ୍ନ ପଚାରି କରାଯାଇପାରେ ପ୍ରଶ୍ନ, ବର୍ତ୍ତମାନ CBI ତାଙ୍କୁ ପ୍ରଶ୍ନ କରିପାରେ। ଏଣୁ ତାଙ୍କୁ ସେ ଯେହେତୁ ଉତ୍ତରଦାୟୀ, ତାଙ୍କୁ ଆଗ ବାହାର କରିଥାନ୍ତେ ବା ନିଜେ ମନ୍ତ୍ରୀ ନିଜର ଭିତରେ ଥିବା ଲଜ୍ଜାବୋଧକୁ ବା ଏତେ ଲୋକଙ୍କର କ୍ଷତିର କାରଣ ହେତୁ ସେ ଇସ୍ତଫା ଦେଇଥାନ୍ତେ। ଇସ୍ତଫା ଦେଲା ପରେ CBI ତାଙ୍କୁ ଇନକ୍ୱାରି ପରିସରଭୁକ୍ତ କରିଥାନ୍ତା ବା ପଚାରିଥାନ୍ତା, କ'ଣ କ'ଣ ଆପଣ ଏ ଲୋକମାନେ ଆଇଲେ କେମିତି, କାହିଁକି ପଶିଲେ, କେଉଁଥିପାଇଁ କି ଏ ଲୋକ ପଶୁ ପଶୁ ସବୁ କୋଶ୍ଚିନ୍ ଯାକ ଲିକ୍ କରିକିରି ସେ କୁଲକର୍ଣ୍ଣି ଗୋଟେ ଗୋଟେ ବ୍ୟବସ୍ଥା ଜରିଆରେ ଗୋଟେ ଜାଗାରେ ନେଇକରି କୋଚିଂ କ୍ଲାସ୍ କରେଇକିରି ପାଠ ପଢ଼େଇଲା ପିଲାଙ୍କୁ, ସେ କୋଚିଂ ଗୁଡ଼ାକ ଦେଲା। ଏତେ କଥା ଘଟିଛି, ଏ ଚେନ୍ ଅଫ୍ ଆକ୍ସନ୍ ଘଟିଛି। ଏହିସବୁ ଦୃଷ୍ଟିରୁ ଆମର ମୁଖ୍ୟତଃ କଂଗ୍ରେସ ପାର୍ଟି ତରଫରୁ ଆମର ପ୍ରଶ୍ନ, ଆମର ସଭାପତି ଭକ୍ତ ଦାସ ଯେ ଆମକୁ କହିଛନ୍ତି ଯେ ଏ ସମ୍ପର୍କରେ କହିବା ପାଇଁ, କାରଣ ପାର୍ଟି ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି ଯେ 22 ଲକ୍ଷ, 23 ଲକ୍ଷ ସାରା ଭାରତବର୍ଷର, 50-55 ହଜାର ସାରା ଓଡ଼ିଶାର ଛାତ୍ରମାନଙ୍କର ଜୀବନ ସହିତ ଖେଳ ଖେଳୁଥିବା ଅବସ୍ଥାକୁ କଂଗ୍ରେସ ପାର୍ଟି ନୀରବରେ ସହିପାରିବ ନାହିଁ ବା ନୀରବରେ ତାକୁ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଏହି ପ୍ରଶ୍ନ ଗୁଡ଼ିକ ପଚାରିଛୁ। ପ୍ରଥମ ପ୍ରଶ୍ନ ହେଉଛି, ସ୍ୱଚ୍ଛ ନିର୍ମଳ ସାଧୁ ସନ୍ତଙ୍କର ଦଳ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଆଜି ନୀରବ କାହିଁକି? ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଯେଉଁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ମନ୍ତ୍ରୀ ରହିକିରି କେମିତି ଭାବରେ ସିବିଆଇ ଇନକ୍ୱାରି କରିବ? ସିବିଆଇ ଇନକ୍ୱାରିର ପୂର୍ବ ରିପୋର୍ଟ, 2024 ରିପୋର୍ଟ କୁଆଡ଼େ ଗଲା ଏବଂ ସେଥିରେ କ'ଣ କ'ଣ ସବୁ ଥିଲା? ଏବଂ ଯେଉଁ 7 ଜଣିଆ କମିଟି ଗଠନ ହୋଇଥିଲା, ସେ ରିପୋର୍ଟ ଗଲା କୁଆଡ଼େ? ସେ ରିପୋର୍ଟ ସବୁ କୁଆଡ଼େ ଗଲା ଏବଂ ସେ ରିପୋର୍ଟରେ କ'ଣ ଥିଲା? ଏସବୁ ପଦାକୁ ଆସିବା ଦରକାର। ଏ ପ୍ରଶ୍ନ ଗୁଡ଼ିକ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ଆଲୋଚିତ ହେବା ଦରକାର। ତା ନହେଲେ ଦିନକୁ ଦିନ ପିଲାମାନଙ୍କର ଭବିଷ୍ୟତ, ଅଭିଭାବକମାନେ ପରୀକ୍ଷା ପାଇଁକି କେତେ ଟଙ୍କା ପଇସା ଖର୍ଚ୍ଚ କରି, କେତେ ପ୍ରସ୍ତୁତି କରିକିରି ପିଲାଙ୍କୁ ଛାଡ଼ୁଛନ୍ତି। ଆଜି ପିଲାମାନେ ହତାଶ, ପିଲାମାନଙ୍କ ଭିତରେ ନିରାଶାର ଭାବ, ପିଲାମାନଙ୍କର ଅନେକ ଜାଗାରେ ଆପଣ ଦେଖୁଥିଲେ, ଆପଣ କେତେ କେତେ ଜାଗାରେ ପିଲାମାନେ ଶୋଇ ରହିଛନ୍ତି, ପିଲାମାନେ ମାନେ ତାଙ୍କ ଭିତରେ ଯେଉଁ ମାନସିକ ସ୍ଥିତି ହରାଇ ବସିଛନ୍ତି, ଏକଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ଦେଖୁଛୁ ଇଏ ଯେଉଁ ସାରା ଭାରତବର୍ଷ ଘଟଣାରେ। ତେଣୁ ଆପଣମାନଙ୍କ ନିକଟରେ କଂଗ୍ରେସ ପାର୍ଟି ଏହି ସମ୍ପର୍କ କରିଛି ଏବଂ ମୁଁ ଆଶା କରିବି ଆମର ବନ୍ଧୁ ଅଶୋକ ବାବୁ, କାରଣ ଆଗାମୀ ଦିନରେ ଏ ବିଧାନସଭା ଏ ଅଲ୍ ଇଣ୍ଡିଆ କଥା ସମସ୍ତେ ଉଠାଇ ପାରନ୍ତି, ସେତେବେଳେ ଉଠିପାରେ ଯେ ଲୋକସଭା, ଇଏ ତ ଭାରତବର୍ଷର କଥା, ଏଠି କାହିଁ ଉଠୁଛି? କିନ୍ତୁ ଏଠିକାର 55,000 ପିଲାଙ୍କର ଭାଗ୍ୟ ଯାଇଛି। ସେଥିପାଇଁ ମଧ୍ୟ ଏଠିକାର ଡେପୁଟି ଲିଡ଼ର ଶ୍ରୀଯୁକ୍ତ ଅଶୋକ ଦାସ କଂଗ୍ରେସର ଉପସ୍ଥିତ ଅଛନ୍ତି। ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆଗାମୀ ଦିନରେ ବିଧାନସଭାରେ କ'ଣ କ'ଣ ବ୍ୟବସ୍ଥା ହେବାକୁ ଯିବ, କଂଗ୍ରେସ ପାର୍ଟି ନିଷ୍ପତ୍ତି ନେବ।
193.